କାଲି ପଚାରୁ ଆଉ ପ୍ରୋଗ୍ରାମ ହଉଛି। ଏତେ ଲେଟ୍ କ'ଣ ହେଲା?
1930ରେ ଫୋନ କରିବେ। ଆରେ ବାପା, ମୁଁ ପୋଲିସ ବାବୁଙ୍କ ପାଖରେ ଯାଇ ମୋ ଦୁଃଖ ଜଣାଇବି କେନ୍ଦ୍ରାପଡ଼ା। ଆଚ୍ଛା, ତାଙ୍କର ନମ୍ବର କେତେ କହିଲୁ?
930।
ଇରେ, ସେ ଇଂଲିଶ କଣ ମୁଁ ଜାଣିଛି, ମତେ କହୁଛୁ? ଇଲୋ, ଓଡ଼ିଆରେ ଟିକେ ମତେ କହୁନୁ।
ବହୁତ ନମ୍ବର ଜାଣିପାରୁନୁ?
ନାଇଁ, କହ ଓଡ଼ିଆରେ।
199030 ଥିବ। ସେଇଥିରେ ଫୋନ କରିବୁ, ସବୁ ଟଙ୍କା ପାଇବୁ।
ମୁଁ ଆଉ ମତେ ଭଲ ବୁଦ୍ଧି କହିଲୁ ରେ ଭାଇ।
ଯଦି ବା ସାଇବର ଶିକାର ହୁଅନ୍ତି, ଆପଣମାନେ କେହି ଚୁପ୍ ରହିବେ ନା। ନିକଟସ୍ଥ ଥାନାକୁ ଯେଉଁ ନମ୍ବର ରହିଛି, ପୁଲିସ ମୋହର ସାର୍।
ପଇସା ବି ପଇସା ବି ଫେରି ପାଇବେ।
ନା ନାଇଁ କି?
ହଁ।
ଏହି ସମୟରେ ହେଇଛି କଣ?
କଣ?
ଆଉ ସୋସିଆଲ ମିଡିଆରେ ସେୟାର କର ନାହିଁ, ବ୍ୟକ୍ତିଗତ ସାଧାରଣ ତଥ୍ୟ କର ନାହିଁ। ଡିଜିଟାଲ ଦୁନିଆରେ ତଥ୍ୟ ରଖ ନାହିଁ। ଆଜିକାଲି ଯୋଉ ସାଇବର ଠକ, କିଏ ଋଣ ପାଇଁ ମଧ୍ୟ ସେ ବି ମଧ୍ୟ କହୁଛି, ମେସେଜ ପଠେଇ ଦଉଛି, ଋଣ ଦରକାର ତ।
OTP number, Aadhaar card, passbook ଦିଅ, ତମକୁ ଲୋନ ମିଳିବ। ଆଁ।
ମଧ୍ୟ ପଥପ୍ରାନ୍ତ ନାଟକ।
SDPO sir, IIC sir ଓ ମଞ୍ଚାସୀନ ଭଦ୍ରମଣ୍ଡଳୀ, ସମସ୍ତଙ୍କୁ ଯେଉଁ ସାଇବର ସଚେତନ ଉପରେ ଯେଉଁ ଆସି ବସିଛନ୍ତି, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଏବଂ ଏଇ ଯେଉଁ ଆମେ ଆଜି ପ୍ରୋଗ୍ରାମ ଚାଲିଛି, ଅଲ୍ ଓଡ଼ିଶା ଚାଲିଛି, ଓଡ଼ିଶା ସରକାର ଚାଲିଛି, ଏଇଟା କେବଳ ଆମେ ଲୋକଙ୍କର ସଚେତନ ନୁହେଁ, ଏଇଟା ଲୋକଙ୍କର ଯେମିତି ଯେଉଁ ଝାଳ ବୁହା ଧନ ହଉ, ଟଙ୍କା ରଖୁଛନ୍ତି ବ୍ୟାଙ୍କରେ, ସେଇଟା ଯେମିତି ସାଇବର ଠକଙ୍କ ହାବୁଡ଼ରେ ନ ପଡ଼ୁ। ଆପଣ ସମସ୍ତେ ATM ବ୍ୟବହାର କରୁଛନ୍ତି, କିନ୍ତୁ ବହୁତ ଲୋକ ଅଛନ୍ତି ATM apply କରି ରଖିଛନ୍ତି, କିନ୍ତୁ ତା ବ୍ୟବହାର ବି ଜାଣିନାହାନ୍ତି। କାହାକୁ ଯିବେ ସେଠି କହିବେ, ଏଇଟା ଭାଇ ଟିକେ ଏଇଟା କରିଦିଅ, ଏମିତି ଇଏ କରିଦେବେ, ସେଇଠି ଆପଣଙ୍କର ଡାଟା ଗଲା। ସିଏ ଯିଏ ବି ହେଇଥିବ, ଯଦି ଭଲ ଲୋକଟି ହେଲା, ହଁ ପଇସା ଦେଇଦେଲା, ନହେଲେ ସେ ଫଟୋ ଉଠେଇକି ନେଲା, ସେ କାର୍ଡ଼ର ଫଟୋ ଉଠେଇକି ଆଗ ପଛ ନେଇକି ପଳେଇଥିବ, ଆପଣ ଜାଣିପାରିବେନି। ଆପଣଙ୍କୁ ପଇସା ଦେଇଦେଲା, 5,000 ଉଠେଇଦେଲା କି ଯାହା କରିଦେଲା, କିନ୍ତୁ ସେ ଡାଟାଟା ତା ପାଖରେ ରହିଲା। ଆପଣ ପୁଣି ମାଗିବେ OTP ଗୋଟେ। OTPଟା ହେଲା, ସବୁବେଳେ ଜାଣିଥାନ୍ତୁ, ସେ OTP message କାହାକୁ ସେୟାର କରିବେ ନାହିଁ। ୱାନ୍ ଟାଇମ୍ ପାସୱାର୍ଡ଼ଟା ଏଟା ଆପଣଙ୍କ ପାଖରେ ରହିବ। ଯଦି ନ ଜାଣିପାରୁଛନ୍ତି, ନିଜର ଘର, ନିଜର ପୁଅ ହଉ କି ଭାଇ ହଉ, ତାକୁ ପଚାରନ୍ତୁ। ବାହାର ଲୋକଙ୍କ ଉପରେ ଭରସା କଲେ ଆପଣଙ୍କର ବହୁମୂଲ୍ୟ ଟଙ୍କା ଆଡ଼ି ପଳେଇବ। ମୋବାଇଲ ଫୋନ୍ ସମସ୍ତେ ବ୍ୟବହାର କରୁଛନ୍ତି, ଆଣ୍ଡ୍ରଏଡ଼୍ ଫୋନ୍ ବ୍ୟବହାର କରୁଛନ୍ତି। ତା ଭିତରେ ବହୁତ ଆପ୍ଲିକେସନ୍ ଅଛି, ଆପଣ ବି ଜାଣିନଥିବେ ସେଇଟା କାହିଁକି ଅଛି, କ'ଣ ତାର କାମ କ'ଣ। ଯାହାକୁ ଗୋଟେ ଆପଣ ଏଥିରେ ନେଟ୍ରେ ଖାଲି ଅନ୍ କରିଦେବେ, ଏବେ ଯେତେ ଆଡ଼ଭର୍ଟାଇଜ୍ ଆସୁଛି, କେଉଁ ଆପ୍ଟା ଗୋଟେ ଡାଉନଲୋଡ଼ ଆପ୍ଲିକେସନ୍ ରହିଥିବ ଆପଣ ଜାଣିନଥିବେ। ସେ ଆପ୍ଲିକେସନ୍ ଆପଣ କିଛି ଆବଶ୍ୟକତା ନଥିବ, ସେ କିନ୍ତୁ ଡାଉନଲୋଡ଼ ହେଇକି ରହିଲା ମୋବାଇଲରେ। ଆପଣଙ୍କ ଡାଟା ସବୁ ସେ ହ୍ୟାକ୍ କଲା, ଜାଣିଲା, ତାପରେ ଆପଣଙ୍କୁ ଫୋନ୍ କରିବେ। ଡିଜିଟାଲ ଆରେଷ୍ଟ ଗୋଟେ ଏବେ ହେଉଛି, ଫୋନ୍ କରିକି କହିବେ ଯେ ଆପଣଙ୍କର ଯେଉଁ ଆମର ଆସିଲାଣି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଫଟୋ, ଆପଣ ବସିଥିବେ, ଆପଣଙ୍କର ଫଟୋ ଆସିବ, ମୁଣ୍ଡ ଫାଟି ଯାଇଛି, ମେଡ଼ିକାଲରେ ପଡ଼ିଛନ୍ତି। ସେ ଫଟୋ ଛାଡ଼ିଦେବେ ହ୍ୱାଟ୍ସଆପ୍ରେ। ବାପାକୁ ଫୋନ୍ କଲେ, ଆଉ ଆପଣଙ୍କର ପିଲା ମେଡ଼ିକାଲରେ ପଡ଼ିଛି, ଆଉ ପଇସା ପଠାନ୍ତୁ, ତା ଟ୍ରିଟମେଣ୍ଟ ହେବ। ଆପଣ ସାଙ୍ଗେ ସାଙ୍ଗେ କିଛି ଜାଣିପାରିବେ, ଇମୋସନାଲି ଆପଣ ସେ ଟେନସନ୍ ହେଇକି ପଇସା ସାଙ୍ଗେ ସାଙ୍ଗେ ଆକାଉଣ୍ଟକୁ ପଠାଇଦେବେ। କିନ୍ତୁ ଦେଖିଲା ବେଳକୁ ତାପରେ ସେଇଟା ଆପଣ ଟିକେ ଭେରିଫାଏ କରିବାର ଅଛି, ତା ପୁଅକୁ, ନିଜ ପୁଅ ଫୋନ୍ କରିବାର ଅଛି, ନାଇଁ ସତରେ ସେ ମେଡ଼ିକାଲ ଅଛି, କେଉଁଠି କଲେଜରେ ଅଛି କି ହଷ୍ଟେଲରେ ଅଛି, ସେଇଟା ଟିକେ ତଦାରଖ କରିବାକୁ ପଡ଼ିବ। ଆଉ ରହିଲା ଆପଣ ଯେଉଁ ମୋବାଇଲ, ଯେଉଁ ହ୍ୱାଟ୍ସଅପ୍ ହଉ, ଫେସବୁକ୍ ହଉ, ଫେସବୁକ୍ରେ ଆପଣ ଅନନୋନ୍ ଯେଉଁ ଆସୁଛି ଫ୍ରେଣ୍ଡ ରିକ୍ୱେଷ୍ଟ, ତାକୁ ଆକ୍ସେପ୍ଟ କରନ୍ତୁ ନାହିଁ। ଯଦି ନିଜେ ଦେଖୁଛନ୍ତି, ଭେରିଫାଏ କରନ୍ତୁ, ନାହିଁ ସେ ଆକ୍ଚୁଆଲି ସେ ସାଙ୍ଗ ମୋର ବନ୍ଧୁବାନ୍ଧବ କି କାହାର ଲୋକ କ'ଣ, ଦେଖିଲା ପରେ ତାକୁ ଆକ୍ସେପ୍ଟ କରନ୍ତୁ। ଆଉ ହ୍ୱାଟ୍ସଆପ୍ରେ ଏବେ ବି ଯାଉଛନ୍ତି, ଯେଉଁ ଡାଉନଲୋଡ଼ କରୁଛନ୍ତି, ଯେକୌଣସି ଗୋଟେ ବ୍ୟାଙ୍କ କାଗଜପତ୍ର ହେଲା, ଡାଉନଲୋଡ଼ କଲେ, ସେଇଠି ସେ ଲଗ୍ ଆଉଟ୍ କରନା, ଲଗ୍ଇନ୍ କରିଲେ, ଡାଉନଲୋଡ଼ କଲେ, ପଳେଇ ଆସିଲେ। କିନ୍ତୁ ସେ ତାର ରଖିଲା, ଲଗ୍ଇନ୍ ହେଇକି ରହିଲା, ତା ସେଟଅପ୍ରେ ରହିଲା, ସେ ବି ତାର କିଛି ମିସୟୁଜ୍ କରିପାରେ। ଆଉ ରହିଲା ଯେଉଁ ଆସୁଛି ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ ଆସୁଛି, ଆପଣ ସେଭ୍ ନମ୍ବରରୁ ଆସିଲା, ଆପଣଙ୍କୁ ଜାଣିଲେ, ଭିଡ଼ିଓ କଲ୍ଟା ଉଠେଇଲେ।
ଆଉ ଅନ୍ୟ ଭିଡ଼ିଓ କଲ୍ ଆସୁଛି, ଆପଣ ଉଠେଇଲା, ସେପଟୁ ସେ ତାର ମ୍ୟୁଟ୍ ଦେଖେଇଲା, କ'ଣ ଭିଡ଼ିଓ କଲ୍ ଦେଖିଲା, ରେକର୍ଡ଼ିଂ କଲା, ଆପଣଙ୍କ ଫଟୋ ପେଷ୍ଟ କରିକି ସେଇଟା ବ୍ଲାକମେଲ୍ କରିବ। ଆପଣ ଲଜ୍ଜାରେ କହିବେନି, କାହାକୁ କହିବେନି, କ'ଣ କରିବେ, ଲାଷ୍ଟକୁ କିଛି ଗୋଟେ ଭୁଲଭାଲ ପଦକ୍ଷେପ ନେଇଯିବେ। ତେଣୁ ସେଇଟାକୁ ଅନନୋନ୍ ଭିଡ଼ିଓ କଲ୍କୁ ଆଉ ଆକ୍ସେପ୍ଟ କରନ୍ତୁ ନାହିଁ କି ରିସିଭ୍ କରିବା ଆବଶ୍ୟକ ବି ନାହିଁ, ତାକୁ କାଟି ଦିଅନ୍ତୁ ସାଙ୍ଗେ ସାଙ୍ଗେ। ଆଉ ଫୋନ୍ରେ ଯେତେ ବି ଡାଟା, କୌଣସି ବ୍ୟାଙ୍କର କେତେବେଳେ ଡାଟା କୌଣସି ବ୍ୟାଙ୍କ ମାଗିବ ନାହିଁ, ସେଇଟା ଆରବିଆଇର ଗାଇଡ଼ଲାଇନ୍ ଅଛି। ଫୋନ୍ରେ କୌଣସି ବ୍ୟାଙ୍କ କର୍ମଚାରୀ ଆପଣଙ୍କୁ OTP ହଉ କି କାର୍ଡ଼ର ଆଗ ପଛ ନମ୍ବର ହଉ, ଡାଟା କିଛି ସେ ମାଗିବେ ନାହିଁ। ଆଧାର କାର୍ଡ଼ ନମ୍ବର ହଉ, କିଛି ମାଗିବେ ନାହିଁ। ଯଦି ବି ମାଗିଲେ ଆପଣ ଜାଣିବେ ଯେ ସେଇଟା ସାଇବର ଫ୍ରଡ଼ର କାମ, ସେଇଠି ସାର୍ ତୁରନ୍ତ କଲ୍ କାଟନ୍ତୁ। ଆଉ ଯଦି ବି ଏତେ ବି ସଚେତନ ହେଲା ପରେ ଯଦି ବି କୌଣସି ପ୍ରକାର ପଇସା ଯାଉଛି, ସାଙ୍ଗେ ସାଙ୍ଗେ 1930 ଗୋଟେ ନମ୍ବର ଅଛି, ହେଲ୍ପଲାଇନ୍ ନମ୍ବର। ସେଇ ଯେଉଁ ଗୋଲ୍ଡେନ୍ ଆୱାର ଅଛି, ପଇସା ଯିବାର ସାଙ୍ଗେ ସାଙ୍ଗେ କରିବାର ଅଛି। ଆପଣ ପଇସା ଆଜି ଗଲା, ପୁଣି ରହିବେ ଗୋଟେ ଦିନ, କାହାକୁ ପଚାରିବେ ଯାଇକି କଲାବେଳକୁ, ସେତେବେଳକୁ ଯଦି 1930 ସାଙ୍ଗେ ସାଙ୍ଗେ କରୁଛନ୍ତି, ସେ ପଇସାଟା ଆକାଉଣ୍ଟଟା ଫ୍ରିଜ୍ ହେଇଯିବ। ଯଦି ଆପଣ ଜାଣିଲେ ସାଙ୍ଗେ ସାଙ୍ଗେ ହେଲା, ଘଣ୍ଟେ ଭିତରେ କି ଅଧଘଣ୍ଟା ଭିତରେ କରିଦେଲେ 1930ରେ, ସେ ପଇସାଟା ଆକାଉଣ୍ଟରେ ଫ୍ରିଜ୍ ହେଇଯିବ। ସିଏ ବି ସାଇବର ଫ୍ରଡ଼୍ ବି ଯିଏ ଅଛି ଚୋର, ସିଏ ବି ନେଇପାରିବ ନାହିଁ। ତେଣୁ ଏଇ ଜିନିଷଟା ସଚେତନ ହୁଅନ୍ତୁ। ଆଉ ନିଜର ଡାଟା ସବୁବେଳେ ଯେଉଁଟା ପାସୱାର୍ଡ଼ ରଖୁଛନ୍ତି ମୋବାଇଲର, ସେଇଟା କାହାକୁ ସେୟାର କରନ୍ତୁ ନାହିଁ। ଡାଟା ହେଉଛି ବ୍ୟାଙ୍କରେ ଯେଉଁ ଆସୁଛି, ୟୋନୋ ପାସବୁକ୍ ଗୋଟେ ହେଉଛି, ଅନଲାଇନରେ ଯାହା ବି ହେଉଛି, କାହାକୁ ମୋବାଇଲ ବି ଯେଉଁ ଦୋକାନରେ ଦେଉଛନ୍ତି କାମ କରିବାକୁ, ସେ କେତେ ସିକ୍ୟୁରିଟିରେ ରହୁଛି, କ'ଣ କରୁଛି, ସେଇଟା ବି ଦେଖନ୍ତୁ। ପ୍ୟାନ୍ ନମ୍ବର ହେଲା, ଆଧାର କାର୍ଡ଼ ନମ୍ବର ହେଲା, କାହାକୁ ସେୟାର କରନ୍ତୁ ନାହିଁ ଫୋନ୍। ମୁଁ ଏତିକି କହୁଛି, ଆପଣ ସଚେତନ ରୁହନ୍ତୁ, ଆପଣଙ୍କର ପଇସା ଯେମିତି ସାଇବର ଠକଙ୍କର ହାବୁଡ଼ରେ ନ ପଡ଼ୁ। ଏତିକି କହି ବିଦାୟ ନେଉଛି।
କଳାକାରମାନଙ୍କୁ ଉତ୍ସାହିତ କରିବା, ସଚେତନ ବାର୍ତ୍ତା ଦେଲେ। 1930କୁ ଆପଣ ଯଦି କୌଣସି ପ୍ରକାର ଠକେଇରେ ଶିକାର ହେଇଯାଉଛନ୍ତି, ସାଙ୍ଗେ ସାଙ୍ଗେ 1930, 1930କୁ ଡାଇଲ୍ କରିକି ତାହା ଯାହା ସେ ଡାଟା ମାଗିବେ ତାକୁ ଦେବେ। ଦେଲେ ଆପଣଙ୍କର ଯେଉଁ ଅର୍ଥ ଯାଇଥିବ ତାକୁ ଆମେ ତୁରନ୍ତ ରିକଭରି କରିପାରିବା ଏବଂ ବ୍ୟାଙ୍କରେ ତାକୁ ଫ୍ରିଜ୍ କରିପାରିବା, ସେ ଅପରାଧୀ ପାଖରେ ପହଞ୍ଚି ପାରିବ ନାହିଁ। ଆଉ ଛୋଟ ଛୋଟ ଜିନିଷ ମନେ ରଖିବେ। ଆଉ ସମସ୍ତେ ଯେତେ ଜଣ ଏଇଠି ଅଛନ୍ତି ବା ଶୁଣୁଛନ୍ତି, ସମସ୍ତେ ନିହାତି କମରେ 10 ଜଣ ଲେଖାଏଁ ଏଇ ବାର୍ତ୍ତା ଦେବେ, ସଚେତନତା ବାର୍ତ୍ତା ଦେବେ। କ'ଣ ପାଞ୍ଚଟା ଜିନିଷ ମନେ ରଖନ୍ତୁ, ଚାରିଟା ପାଞ୍ଚଟା ଜିନିଷ ମନେ ରଖିବେ ସମସ୍ତେ। ଏକରେ OTP କାହାକୁ ଦେବେ ନାହିଁ। ଯଦି କୌଣସି ଅଜଣା ନମ୍ବରରୁ OTP ଆପଣ ମୋବାଇଲକୁ ଆସୁଛି, ସେ ମାଗିବ ଆପଣଙ୍କ, ଆଜ୍ଞା ଗୋଟେ OTP ଯାଇଛି ଆଉ ଦିଅନ୍ତୁ, ଏମିତି ଏମିତି ଆପଣଙ୍କ ଲଟେରୀ କି ଯାହାକି ଆପଣ ପାଇଛି କି ଯାହା ମିଳିଛି, OTPଟା ଦିଅନ୍ତୁ। OTPଟା ଦେଲେ ମାନେ ଆପଣ ଆକାଉଣ୍ଟରେ ସେଇଟା ଲିଙ୍କ ହେଇକରି ପଇସା ସବୁ କଟିଯିବ। ଏକ ହେଲା OTP କାହାକୁ ଦେବେନି ଅଜଣା ନମ୍ବରକୁ। ଦୁଇରେ ହେଲା ଆପଣଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ATM କାର୍ଡ଼ର କୌଣସି ଡାଟା ଅଜଣା ଲୋକକୁ ଦେବେ ନାହିଁ, ବୁଝିପାରିଲେ? ତିନିରେ ହେଉଛି କୌଣସି ଅଜଣା ଭିଡ଼ିଓ ଆସିଲେ ତାକୁ କ୍ଲିକ୍ କରିବେ ନାହିଁ କି ଅନ୍ କରିବେ ନାହିଁ କି ରିସିଭ୍ କରିବେ ନାହିଁ। ଅଜଣା ଭିଡ଼ିଓ ଆସିଲେ ଯଦି ଆପଣ ସେଇଟାକୁ ରିସିଭ୍ କରୁଛନ୍ତି, ସେ ନଗ୍ନ ଭିଡ଼ିଓ ଥିବ କି ନଗ୍ନ ଦୃଶ୍ୟ ଥିବ, ସେ ଦୃଶ୍ୟରେ ଆପଣଙ୍କ ଫଟୋ ସବୁ ଆଟାଚ୍ ହେଇଯିବ। ତାପରେ ସେ ଆପଣଙ୍କୁ ବ୍ଲାକମେଲ୍ କରିବ ଯେ ଯଦି ତୁମେ ଏତିକି ପଇସା ନ ଦେବ, ତୁମର ଭିଡ଼ିଓ ଭାଇରାଲ କରିବି, ସବୁ ମାନେ ସାଙ୍ଗସାଥି ସବୁଆଡ଼େ ପଠେଇଦେବି। ସେଇଥିପାଇଁ ଆପଣ ସଜାଗ ରହିବେ। କୌଣସି ଅଜଣା ନମ୍ବରରୁ ଭିଡ଼ିଓ କଲ୍ ଆସିଲେ ତାକୁ ରିସିଭ୍ କରିବେ ନାହିଁ। ଯଦି କୌଣସି ଆପଣଙ୍କର ଇଏ ଅଜଣା ଯେଉଁ ଲିଙ୍କ ଆସୁଛି, ଲିଙ୍କରେ ବି ଆପଣ ସେଠି କ୍ଲିକ୍ କରିବେ ନାହିଁ। ଯଦି କ୍ଲିକ୍ କଲେ ଆପଣ ସେଥିରେ ଫସିବେ, ଆପଣଙ୍କର ଯାହା ଡାଟା ଥିବ ସେସବୁ ତାଙ୍କ ପାଖକୁ ପଳାଇବ। ସେଥିପାଇଁ ଏଗୁଡ଼ା ସବୁ ଟିକେ ଧ୍ୟାନ ଦେବେ। ଆଉ ଆପଣଙ୍କର ଆକାଉଣ୍ଟ ନମ୍ବର କାହାକୁ ଦେବେ ନାହିଁ, କୌଣସି ପାସୱାର୍ଡ଼ ଦେବେ ନାହିଁ, OTP ଦେବେ ନାହିଁ। ଆଉ ଯଦି କିଛି ହେଲା କି କୌଣସି ପ୍ରକାର ଯଦି ଠକେଇର ଶିକାର ହେଇଛନ୍ତି, ଯେତେ ଶୀଘ୍ର ପାରିବେ ଥାନାରେ ଲିଖିତ ଭାବରେ ଜଣାଇବେ। ନହେଲେ 1930କୁ, ଯେମିତି ଆମେ 112 କଲ୍ କରୁଛୁ, 108 କଲ୍ କରୁଛୁ, ସେଇଭଳିଆ 1930, 1930 କଥାଟା ମନେ ରଖିବେ। ଏଇଟାକୁ ସାଙ୍ଗେ ସାଙ୍ଗେ କଲେ ଆପଣଙ୍କର ପଇସା ଯାଇଥିବ ଯେ ଯଦି ସେମାନେ ଡେଲିଭରି ହେଇନଥିବ କି ସେମାନେ ରିସିଭ୍ କରିନଥିବେ, ଆମେ ତାକୁ ତୁରନ୍ତ ବ୍ଲକ୍ କରିଦେଲେ ସେଟା ସେ ପଇସା ଆଉ ତାଙ୍କ ପାଖକୁ ଯାଇପାରିବ ନାହିଁ।